ଦେଖୁଛନ୍ତି ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍। ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ କପିଳାସ ଗ୍ରାମଠାରେ କୁଡୁମୀ ସେନା ପକ୍ଷରୁ ଗାଁକୁ ଚାଲ ପଦଯାତ୍ରା ସଭା ଅନୁଷ୍ଠିତ ହୋଇଯାଇଛି।
ଶ୍ରୀ କୁଡୁମୀ ସେନା ରାଜ୍ୟ ସଭାପତି। ଏ ଆମର କୁଡୁମୀ ସେନା ଏବଂ କୁଡୁମୀ ମହିଳା ସେନା ତରଫରୁ ଗାଁ କେ ଚଲ ଅଭିଯାନ, ପ୍ରତ୍ୟେକ ଗାଁରେ ଜାଗରୂକତା ଅଭିଯାନ ଚାଲିଛି କୁଡୁମୀ ସେନା ଏବଂ ମହିଳା ସେନା ତରଫରୁ। ଏବଂ ଆମର ମାର୍ଚ୍ଚ 11 ତାରିଖ ଯେଉଁ ଅଧିକାର ରାଲି ହେଇଥିଲା ବାରିପଦାରେ, ଏ ଅଧିକାର ରାଲିରେ ଆମେ ସରକାରଙ୍କୁ ଜଣାଇଥିଲୁ ଯେ ମାସେ ଭିତରେ ଆମ ସରକାର ଏ କୁଡୁମୀ ଜାତି ପାଇଁ ତାର ରେକମେଣ୍ଡ କରି ଭାରତ ସରକାରକୁ ପଠାନ୍ତୁ। ଯେହେତୁ ବେଙ୍ଗଲ ସରକାର ଅଲରେଡ଼ି କରିଦେଇଛନ୍ତି, ଆମ ରାଜ୍ୟ ସରକାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଯଦି ଏ ରାଜ୍ୟ ସରକାର, ଆମେ ସେ 11 ତାରିଖ ଦିନ କହିଥିଲୁ ବାରିପଦା ମଞ୍ଚରୁ, ଚୌପଡ଼ିଆରୁ, ଅଧିକାର ରାଲି ମଞ୍ଚରୁ, ଏବଂ ସରକାରକୁ ମଧ୍ୟ ସମୟ ମଧ୍ୟ ଦେଇଥିଲୁ ଯେ ସରକାର, ଏବେ ବି ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛେ, ଅନୁରୋଧ କରୁଛେ, ଯଥାଶୀଘ୍ର ସରକାର ଆମର ନ୍ୟାଯ୍ୟ ଦାବି ଯେଉଁ ଅଛି, ମୌଳିକ ଅଧିକାର ଯେଉଁ ଦାବି ଅଛି, ଭାରତ ସରକାରକୁ କୁଡୁମୀ ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା ପାଇଁ ରେକମେଣ୍ଡ କରି ଭାରତ ସରକାରକୁ ଯଥାଶୀଘ୍ର ନ ପଠାଇବେ, ବାଧ୍ୟ ହେଇକି କୁଡୁମୀ ଜାତି, ଏ କୁଡୁମୀ ସମାଜ, ଏ କୁଡୁମୀ ସେନା, ଏ କୁଡୁମୀ ମହିଳା ସେନା, ଏ କୁଡୁମୀ ଯୁବ ସେନା, ଏ କୁଡୁମୀ ଛାତ୍ର ସେନା ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଇବେ ଏବଂ ତା ପାଇଁ ଏ ସରକାର ଦାୟୀ ରହିବେ।
କୁହନ୍ତୁ।
ମୋର ନାମ ହେଉଛି ସବିତା ମହାନ୍ତ। ଆମର ଏଇ ଯେଉଁ କୁଡ଼ମୀ ଜାତିକୁ କେମିତି ଆମର ସରକାର ଆମକୁ ପୁନଃ ଆଦିବାସୀ କ୍ଷେତ୍ରରେ ଆମକୁ କେମିତି ସାମିଲ କରିବେ, ସେଥିପାଇଁ ଆମର କୁଡ଼ମୀ ସମାଜ ବା କୁଡ଼ମୀ ସେନା ଆମର ଗଠନ କରାହେଇଛି, କୁଡ଼ମୀ ମହିଳା ସେନା ଗଠନ କରାହେଇଛି। ଆମର ଯେ ବାରିପଦାରେ ଗଲା ଆମର ମାର୍ଚ୍ଚ 11 ତାରିଖ ଦିନ ଆମର ଅଧିକାର ରାଲି, ସେଥିରୁ ଆମେ ସରକାରକୁ ଆମର ଦିଆହେଇଥିଲା ଯେ ଆମର ଜାତିକୁ କେମିତି ସେମାନେ ପୁନଃ ଏସ୍ ଟି ତାଲିକାଭୁକ୍ତରେ ସାମିଲ କରିବା ପାଇଁ। ସେ କିନ୍ତୁ ମାସେ ପାରିଗଲା ହେଲେ ବି ସିଏ ଆମର କଥାକୁ ମାନେ ଖାତିର କରୁନାହାନ୍ତି କି ଆମର କୁଡ଼ମୀ ଜାତି ପାଇଁ କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସେଥିପାଇଁ ଆମର କୁଡ଼ମୀ ସେନା ବା କୁଡ଼ମୀ ମହିଳା ସେନା ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାର ଆମର ପଦକ୍ଷେପ ନିଆଯାଇଛି କି ଏ ସରକାର ସାଙ୍ଗରେ ଆମେ ଲଢ଼ିବା ପାଇଁ ଆମର ସମସ୍ତେ ମାନେ ପ୍ରସ୍ତୁତ ରହିଛନ୍ତି। ଯଦି ସରକାର ଆମର ଦାବିକୁ ପୂରଣ ନ କରନ୍ତି, ଆମର ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ। ଏଇଟା ଆମର କୁଡ଼ମୀ ସେନା, କୁଡ଼ମୀ ମହିଳା ସେନା ନିଷ୍ପତ୍ତି ନେଇସାରିଛୁ ଆମେ।
ହଁ, ରେଡ଼ି, କୁହ କୁହ।
ମୋର ନାମ ନନ୍ଦିନୀ ମହନ୍ତ। ମୁଇଁ କପିଳାସ ପଡ଼ିଆଲେ କହ। আর ଯଦି ଆମର 2018 ସୁଦ୍ଧା ଯଦି ଆମ ଦାବି ପୂରଣ ନେଇ ହେଲା ହେଲେ আমরা ରାଜରାସ୍ତାয় ନା ଭବ। আর ଯଦି ଦାବି ପୂରଣ ହେଲା ହେଲେ আমরা କାहे ରାଜରାସ୍ତା ନା ଭେଜା। ଆମର ଦାବି ହେଲେ ଯେ ଆମର ଛୁଆ କିଛି ସୁବିଧା ନି, ପାଠ ସାଠ ପଢ଼େ ନି ପାର ଭଲ। ଆମର ତ ଖର୍ଚ୍ଚ ନି ହିସାବରେ আমরা କାਹਾਂ ପାଠ ସାଠ ଇଏ କର। আর ଅନ୍ୟ ଆଦିବାସୀ କି ଯାହା ବି ହଉ, ଖର ହଷ୍ଟେଲ ହାଇ, ମେସ୍ ହାଇ, କାଜର ପାଉଡର ଠିଲେ ଖରା ପାଓ ହତ, ଆମର ଛୁଆ କିଛି ନି ପାଓ ହତ। ଆମର ଏଇଲା ମାନେ ଦୁଇ ଚାର ଖେତ है ଯାହା କର ଓ ଦୁଇ ଚାର ଖେତେ କି আর আমরা পোষাই ହେଇପାର। আমরা ମାଟି করে যাই হোক, কাহা মূলভূতি করে যাই হোক, কাহা আমরা যা করে যাই হোক, ও গাই আমার ଛୁଆ ପିଲା କତେ ପାଠ ପଢ଼ାবে ନା আমরা ଘର ପରିବାର ଚଲାବ ନା କୁଟୁମ୍ବ ମଧ୍ୟ আমরা ଚଲାବ।